ସେଇ ଫୁଲରେ ଦେଇଦେ ଟିକେ ଚନ୍ଦନ। ଓମ୍ ଗୁରୁଦେବାୟ ବିଦ୍ମହେ ମହାପୁରୁଷାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍ ଗନ୍ଧାୟ ନମଃ। ପୁଷ୍ପାଣି ବହୁତ ଇଲୋ ଲୋ ଲୋ, ପୁଷ୍ପ ଦେ। ଆଉ ଥରେ, ଆଉ ଥରେ କହ। ଓମ୍ ଗୁରୁଦେବାୟ ବିଦ୍ମହେ ମହାପୁରୁଷାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍ ପୁଷ୍ପାଣି ଭୂଷଟ। ବାସ୍, ତାପରେ ଧର, ତାକୁ ଟିକେ ଧରି ବୁଲେଇ ଦେ। ଓମ୍ ଗୁରୁଦେବାୟ ବିଦ୍ମହେ ମହାପୁରୁଷାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍ ଧୂପାୟ ନମଃ। ସେଇଠି ରଖିଦେ, ସେପଟେ ରଖିଦେ। ଆକୁ ପଢ଼। ଓମ୍ ଗୁରୁଦେବାୟ ବିଦ୍ମହେ ମହାପୁରୁଷାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍ ଦୀପାୟ ନମଃ। ଦୀପ ଦୀପାର୍ଥେ ନୈବେଦ୍ୟ ଆସିବା ଦେ। କଦଳୀଟେ ଭୋଗ ଦେଇଦେ, ଆଉ ସବୁ ଭୋଗ ପଛରେ ସେ କରିକି ଦେଉଥିବ। ହଁ, ସେଇଆକୁ ଦେଇଦେ। ଓମ୍ କ୍ଲିଂ ବନ୍ଦେ ଦୟାନିଧି ଶ୍ରୀ ଚରଣାରବିନ୍ଦ। ଆମର ମୋର ଯେଉଁ କଥା ଗୁଡ଼ାକ ସବୁ ମୁଁ ଚିନ୍ତା କରେ, ସେ କଥା କହିବା ପାଇଁ ମୁଁ କୌଣସି ଗୋଟେ ସୁଯୋଗ ପାଏ ନା। ସେଥିପାଇଁ ପ୍ରତି ମାସରେ ମାସିକ ଗୁରୁମେଳା କଲି। ଗୁରୁମେଳା କଲା ପରେ ସେମାନେ କହିଲେ, ବାବା, ଆପଣ ଯାହା କହୁଛନ୍ତି ଆମ ମୁଣ୍ଡରେ ପଶୁନାହିଁ। କାହିଁକିନା ଯାହାର ଯେତିକି ମୁଣ୍ଡ ସିଏ ସେତିକି ଧରିବ, ସବୁ ଧରିପାରିବେନି। ଆଚ୍ଛା, ମଠଟା ହେଉଛି ଗାଉଁଲି ଅଞ୍ଚଳ। ସେ ଗାଉଁଲି ଅଞ୍ଚଳରେ ଯେତିକି ଲୋକ ସବୁ ଗାଉଁଲିଆ ଲୋକ, ତାଙ୍କର ଟିକେ ଶିକ୍ଷା ଦୀକ୍ଷା ବି କମ୍। ତେଣୁ ସେମାନେ କଥା ଗୁଡ଼ାକ ସବୁ ମୋଟେ ଧରିପାରନ୍ତି ନାହିଁ। ଯଦି ନ ଧରିପାରନ୍ତି, ଏମିତି କଥା କ'ଣ କ'ଣ ଆଲୋଚନା ମାଧ୍ୟମରେ ଆଜି ପର୍ଯ୍ୟନ୍ତ ଆମର ଅଖିଳ ଜ୍ୟୋତି ଚ୍ୟାନେଲଟି ଚାଲିଛି। କିନ୍ତୁ ମୋ ଅନ୍ତର୍ନିହିତ କଥା ମୁଁ ପ୍ରକାଶ କରିବା ପାଇଁ ଏପର୍ଯ୍ୟନ୍ତ କେଉଁଠି ସୁଯୋଗ ପାଉନାହିଁ। ତେଣୁ ଯେଉଁ କଥା ଗୁଡ଼ାକ ମୁଁ କହିବି, ସେସବୁ ଶିକ୍ଷା ଭଳିଆ କଥା। ଶିକ୍ଷକ ଯେମିତି ଛାତ୍ରଙ୍କୁ ବୁଝାଏ, ସେଇଭଳି ନ ବୁଝେଇଲେ ଏଇ ସେମିତି କଥା ମାଧ୍ୟମରେ କଥା ଗୁଡ଼ାକ ବୁଝି ହେବ ନାହିଁ। ଆଉ ଦ୍ୱିତୀୟ କଥା ହେଉଛି, ଏ କଥା ହେଉଛି ଜ୍ଞାନ ଗର୍ଭକ କଥା। ତେଣୁ ଆମମାନେ ସମସ୍ତଙ୍କୁ ଗୋଟିଏ ଗୋଟିଏ ବୈଜ୍ଞାନିକ ହେବା ପାଇଁ ପଡ଼ିବ। ଜଣେ ଜଣେ ଆମେ ଗୋଟେ ସ୍ୱତନ୍ତ୍ର ଇଣ୍ଡିଭିଜୁଆଲ ସାଇଣ୍ଟିଷ୍ଟ ଆମକୁ ହେବା ପାଇଁ ପଡ଼ିବ। ଆମେ ପ୍ରତ୍ୟେକ କଥାଟାକୁ ଗବେଷଣା କରିବା, ତାକୁ ବୁଝିବା, ତାକୁ ଦେଖିବା। ଯେଉଁ କଥା ଗୁଡ଼ାକ ଆମେ କଥାବାର୍ତ୍ତା ହେବା, ସେ ବାହାର କଥା କିଛି ନୁହେଁ, ଆମ ହିନ୍ଦୁ ଶାସ୍ତ୍ରର କଥା। କ'ଣ ବୁଝିପାରିଲେ ନା? ଦିନେ ଜଗତସିଂହପୁରରେ 5 ଦିନିଆ ଭାଗବତ ମେଳା ହେଉଥିଲା। ସେଠି ସବୁ ବହୁତ ବୁଦ୍ଧିଜୀବୀ, ଭଲ ଭଲ ବୁଢ଼ା ବୁଢ଼ା ଲୋକ, ସବୁ ଜ୍ଞାନୀ ଲୋକ ଅଛନ୍ତି। ଯଦି ଜ୍ଞାନୀ ଲୋକ ଅଛନ୍ତି, ମୋତେ କହିଲେ ଭାଗବତ ଆଲୋଚନା କରିବା ପାଇଁ। ଭାଗବତ ପ୍ରଥମ ସ୍କନ୍ଧରେ କେବଳ ମହାଭାରତ ଗପଟା ହିଁ ଅଛି। ତେଣୁ ମୁଁ ସେ ପ୍ରଥମ ସ୍କନ୍ଧ ଗପଟାକୁ ଆରମ୍ଭ କରିଦେଲି। ଲୋକ ତାଙ୍କର ମୁହଁ ବୁଲେଇ ଦେଖିଲେ, ଏ ବାବା କିଛି ଜାଣନ୍ତି ନାହିଁ, ଭାଗବତ କାହିଁ, ସେ ଏକାଦଶ ସ୍କନ୍ଧର ଜ୍ଞାନ ଗୁଡ଼ାକ କାହିଁ, ଆଉ ଏଗୁଡ଼ାକ ସବୁ କ'ଣ କହୁଛନ୍ତି? ସେଇଠୁ ବି ବଡ଼ ଅଡ଼ୁଆ କଥା ହେଲା। ମୁଁ କହିଲି, ତାହେଲେ ଏଠି ଏ କଥା ଚଳିବନି, ତାଙ୍କର ବହୁତ ଜ୍ଞାନ କଥା ଦରକାର। କିନ୍ତୁ ଜ୍ଞାନ କଥା ଶୁଣିବା ପାଇଁ ଆଗ୍ରହ ଅଛି, କିନ୍ତୁ ତାକୁ ମୁଣ୍ଡରେ ଭର୍ତ୍ତି କରିକି ବୁଝିବା ପାଇଁ ସେ କି ତାଙ୍କର କ୍ଷମତା ଥିବା ଦରକାର। ଠିକ୍ ଅଛି। ତା ପରଦିନ ଆଉ କିଏ ଆସିଲେନି। କାହିଁ ଶୁଣେ, ଏଇ ବାବା ଯେଉଁ କଥା କହୁଛନ୍ତି କିଏ ଶୁଣିବ? ସେଇଠୁ ମୁଁ କ'ଣ କଲି ନା, ପ୍ରଥମେ ତିନୋଟି ଶବ୍ଦ ସେଠି ଆଲୋଚନା କଲି। କେଉଁଠି? ସେଇ ଯେଉଁ ସେଥିରେ ଭଗବାନ, ଭାଗବତ ଆଉ ଭଗବତୀ। ସେତେବେଳକୁ ରାତି ପ୍ରାୟ 8:30, 9ଟା ପାଖାପାଖି ହେବ। ଆପଣ ବିଶ୍ୱାସ କରିବେନି, ଲୋକ ପରେ 50-60 ଜଣ ଖଣ୍ଡେ ସାଙ୍ଗେ ସାଙ୍ଗେ ସେ ଗାଁରୁ ପଳେଇ ଆସିଲେ ସେ ଜିନିଷ ଶୁଣିବା ପାଇଁ। ସବୁ ଶୁଣିଲେ, କିଏ କେତେ ବୁଝିଲେ ସେ କଥା ସେ ଅଲଗା କଥା। ସେଇଥିପାଇଁ ଗୋଟେ କଥା ହେଉଛି, ଆମେ ବୁଝିବା ପାଇଁ ଆମର ମୁଣ୍ଡ ରହିବା ଦରକାର। ଗୁରୁ ଶିଷ୍ୟ କରନ୍ତି, ଗୁରୁ ଶିଷ୍ୟ ପରମ୍ପରା ଆମର ଅଛି କାହିଁକି? ତାର କାରଣ ହେଉଛି କ'ଣ ଯେ ଆମେ ସଂସାରରେ ବିଭିନ୍ନ ପ୍ରକାରର କାର୍ଯ୍ୟ କରିକିରି ଆମର ମସ୍ତିଷ୍କ ବିଚଳିତ ସବୁବେଳେ ପାଇଁ, ଆମ ମନରେ ବିଭିନ୍ନ ପ୍ରକାର ଉଦ୍ବେଗ ସୃଷ୍ଟି ହେଇଛି। ଗୁରୁଟିଏ କଲେ, ସଦ୍ଗୁରୁଟିଏ ଆମେ ଯଦି ଆଶ୍ରିତ ନେବା, ତାଙ୍କ ନାମ ସ୍ମରଣ କରିକିରି ମସ୍ତିଷ୍କ ଟିକେ ଟାଣ ହେବ। ମସ୍ତିଷ୍କ ଟାଣ ନହେଲେ ଆମେ କଥା ଟିକେ ବୁଝିପାରିବାନି। କ'ଣ ବୁଝିପାରିଲେ ନା? ବାୟା ଗୀତରେ ସେ କଥା ଲେଖା ହେଇଛି, ଏ ବୁଢ଼ା ଶୁଆ ପକ୍ଷେ ଶିକ୍ଷାଟି ହୁଏ ନାହିଁ ସମ୍ଭବ, ସେହିପରି ବୃଦ୍ଧ ବୟସେ ଧର୍ମ କଥା ଜାଣିବ। ଗୋଟେ ଟିଆ ପିଲାବେଳୁ ଯଦି ତମେ ଶିଖେଇବ ହରେ ରାମ କୃଷ୍ଣ, ସିଏ କହିବ, ନିଶ୍ଚିନ୍ତ କହିବ। କିନ୍ତୁ ଯେତେବେଳେ ବୁଢ଼ା ହେଇଯିବ, ତାକୁ ଶିଖେଇଲେ ସେ ବୁଝିପାରିବେନି, ମୁଣ୍ଡ ବିଚଳିତ। ସେଇଭଳି ପ୍ରକାର କଥା ଯେ ଗୁରୁ କରନ୍ତି କାହିଁକି ନା, ଆମ ମସ୍ତିଷ୍କକୁ ଟାଣ କରି ସ୍ମରଣ ଶକ୍ତି ବୃଦ୍ଧି କରି ବୁଝିବା କ୍ଷମତା ବଢ଼ାନ୍ତି। ଗୁରୁ 50 ଜଣ ଶିଷ୍ୟଙ୍କୁ ଶିଷ୍ୟ କରିଥାନ୍ତି, କିନ୍ତୁ ତାହା ଭିତରୁ ସେ ଦେଖନ୍ତି ଯାହାର ବୁଝିବା କ୍ଷମତା ଅଧିକା ହେଇଗଲା, ତାକୁ ସେ ଅଲଗା ଶିକ୍ଷା ଦିଅନ୍ତି।
ଈଶ୍ୱର ପାର୍ବତୀଙ୍କ ଏକାମ୍ର କାନନରେ ଅଲଗା ଶିଖାଇଦେଲେ। କାରଣ କ'ଣ ନା ଏମିତି ଜ୍ଞାନ କଥା ବା ଜ୍ଞାନ ସାଧନା ଆମେ ଆଲୋଚନା କରୁ କରୁ ଯେତେବେଳେ ଆମର ମସ୍ତିଷ୍କ ପୁରା ମାନେ ଟାଣ ହେଇଯିବ ବା ସକ୍ଷମ ହେଇଯିବ, ସେତେବେଳେ ଗୁରୁ ଦେଖିବେ ଯେ ୟାଙ୍କର ମନ ସକ୍ଷମ ହେଲାଣି, ସେ ତାକୁ ନେଇକରି ଅଲଗା ବୁଝେଇକି ଦେଖେଇ ସେମିତି ସମାନ ଦିଅନ୍ତି ନାହିଁ। ଆମେ ସାର୍ ଗୋଟିଏ କଥା ବ୍ଲାକ୍ ବୋର୍ଡ଼ରେ ସବୁ ଶିଷ୍ୟଙ୍କୁ, ସବୁ ଛାତ୍ରଙ୍କୁ ପଢ଼ାନ୍ତି, କିନ୍ତୁ ସବୁ ଛାତ୍ର ସମାନ ଜ୍ଞାନ ଆହରଣ କରିପାରନ୍ତି ନାହିଁ। ଯଦି ଆହରଣ କରୁଥାନ୍ତେ, ଭିନ୍ନ ଭିନ୍ନ ନମ୍ବର କାହିଁକି ରଖନ୍ତି କ୍ଲାସରେ? କ'ଣ ବୁଝ କାହିଁକି? ତାର କାରଣ ହେଉଛି ଆମର ମସ୍ତିଷ୍କ ସେତେ ଟାଣ ନୁହେଁ। ସେଥିପାଇଁ ମସ୍ତିଷ୍କକୁ ଟାଣ କରିକିରି ଆମେ ଏ କଥା ଗୁଡ଼ାକୁ ବୁଝିବା ଦରକାର। ଆଚ୍ଛା, ମୋର ବିଶ୍ୱାସ ଏଇ ଭୁବନେଶ୍ୱରରେ ଆପଣମାନେ ସମସ୍ତେ ଜ୍ଞାନୀ ଏବଂ ଜ୍ଞାନ କଥାକୁ ଗ୍ରହଣ କରିବେ, ଯେଉଁଟାକି ଗାଁ ଗହଳିର ଲୋକମାନେ ସେ କଥାକୁ ଗ୍ରହଣ କରିବେ ନାହିଁ। ସେଥିପାଇଁ ମୁଁ ଭାଗବତର ମାତ୍ର ତିନୋଟି ଶ୍ଲୋକ ଆଜି ଆଣିଛି। ତିନୋଟି ଶ୍ଲୋକ କହିପାରିବିନି, କହିପାରୁନି, କିନ୍ତୁ ମୁଁ ତିନୋଟି ଶ୍ଲୋକ ଆଣିଛି। ତିନୋଟି ଶ୍ଲୋକ ହେଉଛି ଆମର ଶ୍ରୀମଦ୍ ଭାଗବତ ସପ୍ତମ ସ୍କନ୍ଧ ପଞ୍ଚଦଶ ଅଧ୍ୟାୟର ସପ୍ତମ ବୁଝିଲେ ନା, ଆଉ 41, 42, ଏ ତିନିଟା ଶ୍ଲୋକ ମୁଁ ଆଣିଛି, ସିଦ୍ଧାନ୍ତ କରି ଆଣିଛି। ସେ ତିନିଟା ଶ୍ଲୋକରୁ ଆମେ ଏଠି କେତେ ବାଟ ଆଲୋଚନା କରିବା, କିଛି ବାଟ ଯାଉଛି, ଆମେ ସେ କଥା ମଧ୍ୟ ଦେଖିବା। ଆମର ବର୍ତ୍ତମାନ ମୁଁ ୟୁଟ୍ୟୁବରେ ଛାଡ଼ିଲା ପରଠାରୁ ସମସ୍ତଙ୍କର ଗୋଟିଏ ବାଦ ଅନୁବାଦ ଅଛି, କ'ଣ ଯେ ଆମିଷ ଆଉ ନିରାମିଷ ଉପରେ। ଆଚ୍ଛା, ଆମିଷ ନିରାମିଷ ଉପରେ ଗୀତାରେ କୌଣସି ଜାଗାରେ ଲେଖା ହେଇନି। ଗୀତାରେ ଲେଖିଛି ଖାଦ୍ୟ ତିନି ପ୍ରକାର, ଗୋଟେ ସତ୍ୱଗୁଣ, ଗୋଟେ ରଜଗୁଣ, ଗୋଟେ ତମ ଗୁଣ। ସେଥିରେ ମାଛ, ମାଂସ, ପିଆଜ, ରସୁଣ, କିଏ ଆଇଁଷ ନିରାମିଷ ଏଗୁଡ଼ା ସବୁ ଲେଖା ହେଇନି। କିନ୍ତୁ ଭାଗବତରେ ଗୋଟିଏ ଶ୍ଲୋକରେ ଡାଇରେକ୍ଟ ଆମିଷ କଥା ଲେଖା ହେଇଛି। ଯଦି ଲେଖା ହେଇଛି, ସେଇ ଆମିଷ କଥାଟା ଆମେ ବର୍ତ୍ତମାନ ଏଠି ଆଲୋଚନା କରିବା। ଆମିଷ କଥାଟା ଆଜିକାଲି ଆମେମାନେ ଶ୍ରାଦ୍ଧ, ମେଳା, ମହୋତ୍ସବ ଯେତେ କରୁଛନ୍ତି, ସବୁ ଜାଗାରେ ମଦ, ମାଂସ, ମଟନ, ଚିକେନ ସବୁ ଚାଲିଛି। ଶ୍ରାଦ୍ଧରେ ମଧ୍ୟ ଲୋକମାନେ ଦେଉଛନ୍ତି, ଶ୍ରାଦ୍ଧରେ ମଧ୍ୟ ଆମିଷ ଖାଇବାକୁ ଦେଉଛନ୍ତି। କିନ୍ତୁ ଆମେ ବୁଝିବା କଥା ଯେ ଯେଉଁ ବ୍ୟକ୍ତିକି ଆମେ ଖାଦ୍ୟଟା ଦେବା, ସେ ବ୍ୟକ୍ତି ଯେଉଁ ଖାଦ୍ୟ ଖାଏ, ଆମେ ତାକୁ ସେଇ ଖାଦ୍ୟ ଦେଲେ ସିନା ସେ ଖାଇବ। ଯଦି ନ ଖାଏ ସେ ଖାଇବ କି? ଗୋଟେ ଅତିଥିକି ଆପଣ ଡାକିଲେ, ସେ ଅତିଥି କହିବ ନା ମୁଁ ନିରାମିଷାହାରୀ, ଆପଣ ମାଛ ତରକାରୀ ଦେଇଦେବେ, ସେ ଖାଇବ? ଫେରି ପଳେଇବ। ତେଣୁ ଅତିଥି ସେବାରୁ ଆପଣମାନେ ବଞ୍ଚିତ ହେବେ। ସେଥିପାଇଁ ଅତିଥି କିଏ ସେ ନା ଆମ ଘରେ ଯେଉଁ ବାପ, ଭାଇ, ମା, ବନ୍ଧୁ, କୁଟୁମ୍ବ ଯେଉଁମାନେ ଅଛନ୍ତି, ସେମାନେ ମୋର ବାପ ଭାଇ। କିନ୍ତୁ ଯେତେବେଳେ ସେମାନେ ଚାଲିଯିବେ, ଦେହାନ୍ତ ହେଇଯିବେ, ସିଏ ଆଉ ଆମର ବାପ ଭାଇ ନୁହନ୍ତି, ସିଏ ହେଉଛନ୍ତି ଆମର ଅତିଥି। ମନେ ରଖ, ଯେଉଁ ପିତୃପୁରୁଷମାନେ ଆମରି ଭିଟା ମାଟିରେ ଜନ୍ମଗ୍ରହଣ କରିକି ଦେହ ତ୍ୟାଗ କରିଛନ୍ତି, ସେମାନେ ଆଉ ଆମ ନିଜର ନୁହନ୍ତି, ସେମାନେ ହେଉଛନ୍ତି ସବୁ ଅତିଥି। ତେଣୁ ସେ ଅତିଥି ଯାହା ଖାଇବେ ଆମେ ସେଇଆ ଦେବା। ପିତୃପୁରୁଷ କିମ୍ବା ମୁନି ଋଷିମାନେ କେଉଁ ଖାଦ୍ୟ ଖାଆନ୍ତି, ଏକଥା ଭାଗବତରେ ଡାଇରେକ୍ଟ ଲେଖା ହେଇଯାଇଛି। କ'ଣ ବୁଝିପାରିଲେ କି? ସେଇ କଥାଟା ମୁଁ ବର୍ତ୍ତମାନ କହୁଛି। ଉପର ଶ୍ଲୋକଟାକୁ ଦେଖ, 7 ନମ୍ବର ଶ୍ଲୋକ। ନ ଦଦ୍ୟାଦାମିଷଂ ଶ୍ରାଦ୍ଧେ ନ ଦଦ୍ୟା ଧର୍ମ ତତ୍ତ୍ୱବିଦ୍ ମୁନେ ନ ସ୍ୟାତ୍ପରା ପ୍ରୀତିର୍ ଯଥା ନ ପଶୁ ହିଂସୟା। ବୁଝ ଯେ ମୁଁ ନୂଆ ନୂଆ ଆଶ୍ରମ କରିଥାଏ। ବିଲ ମଝିରେ ଗୋଟେ ଜଣେ ଲୋକ ଜଣେ ଜମି ଖଣ୍ଡେ ଦେଲା, ବିଲ ମଝିରେ ମୁଁ ଆଶ୍ରମ କରିଥାଏ। ଗାଁ ଲୋକମାନେ ମୋତେ ଭଲ। ଗୋଟିଏ ପଣ୍ଡା ବ୍ରାହ୍ମଣ, ସେ ଲୋକଟିର ହେଉଛନ୍ତି ଚାରି ପୁଅ, ଚାରି ପୁଅ। ଆଉ ତାଙ୍କର ଦିନେ ଶ୍ରାଦ୍ଧ ପଇଲା। ସେ ଶ୍ରାଦ୍ଧରେ ସେମାନେ ମୋତେ ଡାକିଲେ। ଡାକିଲା ପରେ ମୁଁ ସେଠି ଯାଇ ପହଞ୍ଚିନି। ସେ ଶ୍ରାଦ୍ଧରେ ଯେଉଁ ବ୍ରାହ୍ମଣଟି ପିଣ୍ଡଦାନ କରୁଛି, ସିଏ କହୁଛି ହମ ସବୁ ଜାନତା ହୈ, ମୁଁ ସବୁ ଜାଣିଛି। ଏ ବାବାଜୀ ଫାବାଜୀ ଗୁଡ଼ାକ ସେ ସବୁ କିଛି ଜାଣନ୍ତି ନାହିଁ ତା ମନ ଭିତରେ। ଆଚ୍ଛା, ମୁଁ କହିଲି ଏ ଲୋକଟା କ'ଣ ଏଭଳି ପ୍ରକାର ଚିନ୍ତାଧାରା, ସେ କ'ଣ ସାଧୁ ସନ୍ନ୍ୟାସୀ ତ ଏକରେ ତ ତାକୁ ସମ୍ମାନ ଦେଉନି, କିନ୍ତୁ କଥାଟା ଫୋପାଡ଼ିଲା ଭଳିଆ। ହଉ, ମୁଁ ମୋର ଚୁପଚାପ ରହିଲି, ବସିଲି। ଶ୍ରାଦ୍ଧ କର୍ମ ସରିଗଲା, ଖିଆ ପିଆ ବେଳକୁ ପହଞ୍ଚିଲି। ଚାରି ଭାଇମାନେ ବସିଛନ୍ତି, ମୁଁ ବି ବସିଛି। ବ୍ରାହ୍ମଣୀ ତାର ବସିଲା ଖାଇବାକୁ। ସେଇଠି ବସୁ ବସୁ 2 ନମ୍ବର ପୁଅଟି ଯିଏ, ସିଏ ଏଇ ମାଛ ଫାଛ କଥା ସେ ତାର କେଉଁଠି ମାନେ ବିଲବାଡ଼ି କଥା ସେଠି ପକେଇଲା। ମୁଁ ନେଇ ତୋ ବାପାର ଶ୍ରାଦ୍ଧ, ତୁ ଏଠି ଆମିଷ କଥା ବା ଶ୍ରାଦ୍ଧ ମାଛ ଫାଛ କଥାଟା କାହିଁ ପକଉଛୁ? ଶ୍ରାଦ୍ଧରେ ସେଗୁଡ଼ା ପକଉଦେନି। କାରଣ ପିତୃପୁରୁଷ ଆମିଷରେ ସନ୍ତୁଷ୍ଟ ନୁହନ୍ତି, ସେ ସନ୍ତୁଷ୍ଟ ନିରାମିଷରେ, ହବିଷାନରେ ସେ ସନ୍ତୁଷ୍ଟ। ତୁ ସେଗୁଡ଼ା କ'ଣ ପକଉଛୁ? ସଙ୍ଗେ ସଙ୍ଗେ ସେ ବ୍ରାହ୍ମଣଟି ମୋତେ କହିଲେ, କେଉଁ ଶାସ୍ତ୍ରରେ ଲେଖା ହେଇଛି ଶ୍ରାଦ୍ଧରେ ଆମିଷ ଦିଆଯିବନି? କେଉଁ ଶାସ୍ତ୍ରରେ ଲେଖା ହେଇଛି? ମୁଁ ଭାଗବତ ଲେଖା ହେଇଛି।
ବର୍ତ୍ତମାନ ତ ଖାଇଲା ବେଳ, ଆଉ ଚାଲ ଯିବା, ମଠଟା ଆମ ପାଖରେ, ଆଉ ଚାଲ ଦେଖି ଆସିବା, ଚାଲ ଶାସ୍ତ୍ର। ହଉ ଠିକ୍ ଅଛି, ବର୍ତ୍ତମାନ ସମୟ ହେଲାଣି, ଆପଣ ବୃଦ୍ଧ ଲୋକ, ଖାଇସାରନ୍ତୁ, ଖାଇ ପିଇ ସାରିଲେ ଆମେ ସେଠିକି ଯିବା। ସେଠୁ ସଙ୍ଗେ ସଙ୍ଗେ ସିଏ ମୋତେ ପ୍ରଶ୍ନ କରୁଛନ୍ତି, ଯଦି ଶ୍ରାଦ୍ଧରେ ଆମିଷ ଦିଆଯାଏ ନାହିଁ, ରାମଚନ୍ଦ୍ର କାହିଁକି ମୃଗ ମାରୁଥିଲେ, ଗଣ୍ଡା ମାରୁଥିଲେ? ତା ପ୍ରଶ୍ନର ଉତ୍ତର ଜାଣିନି। ମାନେ ଚପ୍, ପଇତା ହେଲା, ପଇତା ହେଲା, ତାପରେ ମୁଁ ତତେ ଉତ୍ତର ଦେବି, ବ୍ରାହ୍ମଣ ହେଇଯିବା। ଏମିତି କହିଲି। କାହିଁକି? ଗୋଟେ କଥା ଶୁଣ ଯେ ଜ୍ଞାନୀ କି ଜ୍ଞାନରେ ଜବାବ ଦେବ, ମୂର୍ଖଙ୍କୁ ଠେଙ୍ଗାରେ ଜବାବ ଦେବ। ତେଣୁ ତା ଅହଙ୍କାର ନାଶ କରିବା ପାଇଁ ଏକଥା କହିଲି। ମୁଁ ପଇତା ଓହ୍ଲା ଆଗେ, ପଇତା ଓହ୍ଲା, ତାପରେ କଥାବାର୍ତ୍ତା ହେବା। ମୃଗ ଆମିଷ, ଗଣ୍ଡା ଆମିଷ, କିଏ ତୋତେ କହିଲା? ତାକୁ ବୁଝେଇଲି ତାକୁ ସେଠି। ମୁଁ ତାକୁ ପଛରେ ବୁଝେଇଲି, ମୁଁ ଦେଖ, କେତେଟା ଜୀବଜନ୍ତୁ ଅଛନ୍ତି ନିରାମିଷ, ଆଉ କେତେଟା ବୃକ୍ଷଲତା ଅଛି ସେ ବି ଆମିଷ। ଏଇ ଆମିଷ ନିରାମିଷ ଆମେ ସୃଷ୍ଟି କରିନାହାନ୍ତି। ଆମର ମୁନି ଋଷିମାନେ କେଉଁଟା ଆମିଷ କେଉଁଟା ନିରାମିଷ ସୃଷ୍ଟି କରିଛନ୍ତି, କାହିଁକି କରିଛନ୍ତି ସେମାନେ ଜାଣନ୍ତି, ସେ କଥା ପଛରେ। ବର୍ତ୍ତମାନ କଥା ହେଉଛି ମୃଗ ଆଉ ଗଣ୍ଡା ଇଏ ଆମିଷ ନୁହେଁ, ନୁହେଁ କି? ଆମ ବାକି ରହିଲା ପଶୁ ହିଂସା, ଆମେ ସେ କଥା ଉପରେ କିଛି କହିପାରିବା ନାହିଁ। କିନ୍ତୁ ସାଧାରଣତଃ କଥା କ'ଣ ନା, ନ ଦଦ୍ୟାଦାମିଷଂ ଶ୍ରାଦ୍ଧେ, ଶ୍ରାଦ୍ଧରେ କେବେ ହେଲେ ଆମିଷ ଦବ ନାହିଁ। ଯେଉଁମାନେ ସବୁ ଆମିଷ ଭକ୍ଷଣ କରୁଛନ୍ତି ସେମାନଙ୍କୁ ମୋର ଉପଦେଶ, ସେଇଥିପାଇଁ ମୁଁ ଶ୍ଲୋକଟା ଆଣିଛି। ଶ୍ରାଦ୍ଧରେ କେବେ ଆମିଷ ଦେବା ଉଚିତ ନୁହେଁ। ନ ଦଦ୍ୟା ଦାମିଷଂ ଶ୍ରଦ୍ଧା ନ ଦଦ୍ୟା ଧର୍ମତତ୍ତ୍ୱବିତ୍, ଯେଉଁମାନେ ଧର୍ମଜ୍ଞ, ଯେଉଁମାନେ ଧର୍ମ କଥା କରୁଛନ୍ତି, ଆମେ ଯେଉଁ ଶ୍ରାଦ୍ଧଟା କରିବା ଏଇଟା ଅଧର୍ମ କାମ ନୁହେଁ, ଏଇଟା ହେଉଛି ଧର୍ମ କାମ। ଏଇ ଧର୍ମ କାମରେ ଆମେ କେବେ ଆମିଷ ଦେବା ଉଚିତ ନୁହେଁ। କାରଣ ମୁନେ ନୈ ସ୍ୟାତ୍ ପରାପ୍ରୀତି ଯଥା ନ ପଶୁ ହିଂସୟା। ମୁନେ ନେଇ ପିତୃପୁରୁଷ ଆଉ ମୁନିଗଣ ଏମାନେ ହବିଷାନରେ ସନ୍ତୁଷ୍ଟ, ପଶୁ ହିଂସାରେ କେବେ ସନ୍ତୁଷ୍ଟ ନୁହନ୍ତି। ତେଣୁ ଆମେମାନେ ମନେ ରଖ, ଆଜିଠାରୁ ଶ୍ରାଦ୍ଧରେ କସ୍ମିନ କାଳେ ଆମିଷ ଦେବ ନାହିଁ। ଏଇଟା ଭାଗବତ ସ୍ୱତନ୍ତ୍ର ଲେଖିଦେଉଛି, ସେଇ କଥା ଉପରେ ବୁଝେଇ ଦେଉଛି। ଧାର୍ମିକ ବ୍ୟକ୍ତି ଶ୍ରାଦ୍ଧରେ ଆମିଷ ଦେବା ଅନୁଚିତ ଏବଂ ସେ ନିଜେ ଖାଇବା ମଧ୍ୟ ଅନୁଚିତ। କାରଣ ପିତୃପୁରୁଷ ଓ ମୁନି ଋଷି ଅନ୍ନରେ ପ୍ରସନ୍ନ ହୁଅନ୍ତି, ପଶୁ ହିଂସାରେ କେବେ ନୁହନ୍ତି। କ'ଣ ବୁଝିପାରିଲେ ନା? ଜଗନ୍ନାଥ ଭାଗବତ କହୁଛି, ଜଗନ୍ନାଥ ଭାଗବତରେ ମଧ୍ୟ ସେ କଥା ଲାଗିଛି। କ'ଣ? ଯାଚିତ ଧର୍ମ ଉପଦେଶେ ଶ୍ରାଦ୍ଧ କରିବ ନିରାମିଷେ, ଯେ ଧର୍ମ ଲଭି ନିରାମିଷେ ସେ କାହିଁ ଲାଭ ପଶୁ ହିଂସେ। ଭାଗବତରେ, ଜଗନ୍ନାଥ ଭାଗବତରେ ମଧ୍ୟ ଏ କଥା ଲେଖା ହେଇଛି। ତେଣୁ ମନେ ରଖିବା ଉଚିତ ଆମର ଯେ ଶ୍ରାଦ୍ଧରେ କସ୍ମିନ କାଳେ ଆମେ ଆମିଷ ଦେବା ନାହିଁ। ଯଦି ଆମିଷ ଦେବା, ଆମ ଅତିଥି ଫେରିଯିବେ। ଅତିଥି କିଏ ନା ପିତୃପୁରୁଷ। ମୁଁ ପୂର୍ବରୁ କହିଛି ଯେ ପିତୃପୁରୁଷ ଯେତେବେଳେ ବା ଭାଇ ବନ୍ଧୁ କୁଟୁମ୍ବ ଯେତେବେଳେ ଦେହ ତ୍ୟାଗ କରନ୍ତି, ସେ ପିତୃଲୋକରେ ଆମର ଅତିଥି ହେଇଯାଆନ୍ତି। ତେଣୁ ସେ ଅତିଥିକି ଆମେ ଶ୍ରାଦ୍ଧ ଦିଅନ୍ତି। କାହିଁକି ଶ୍ରାଦ୍ଧ ଦିଅନ୍ତି? ଅତିଥିକି ଆମେ ଶ୍ରାଦ୍ଧ ଦିଅନ୍ତି ଦିନରେ ଗୋଟିଏ ବଖତ। କାହିଁକି ନା ଆମର ଯିଏ ଗୋଟିଏ ବର୍ଷ, ତାଙ୍କର ସେ ଗୋଟିଏ ଦିନ। ପିତୃପୁରୁଷଙ୍କର ଯିଏ ଗୋଟେ ବର୍ଷ, ଦେବଲୋକର ସେ ଗୋଟେ ଦିନ। ଦେବଲୋକର ଯିଏ ଗୋଟିଏ ବର୍ଷ, ବ୍ରହ୍ମାଙ୍କର ସେ ଗୋଟିଏ ଦିନ। ଏକଥା ଆମର ଭାଗବତରେ ଲେଖା ହେଇକି ଅଛି। ସେଥିପାଇଁ ଦିନରେ ଗୋଟିଏ ବକ୍ତ ତାଙ୍କୁ ଖାଇବାକୁ ଦବା। କେତେବେଳେ ନା ବର୍ଷରେ ଥରେ ଆମେ ଯାକୁ ଦବା। ଆଉ ସେ ଦିନ ଯଦି ସେ ଫେରି ଯାଆନ୍ତି, ଉପବାସ ରହିଲେ ନା ଆଉ। ତେଣୁ ଆମ ଉପରେ ସେ ସନ୍ତୁଷ୍ଟ ହେଲେ ନାହିଁ କି ଆମ କାର୍ଯ୍ୟର ପୁଣ୍ୟତା କେବେ ପ୍ରାପ୍ତି ହେଲାନି କି ଆମେ ପୁଣ୍ୟ ପାଇପାରିଲେ ନାହିଁ, ସବୁ ଆମର ଅଧର୍ମ ହେଲା। ସେଥିପାଇଁ ଯିଏ ଯାହା କରିତା ନିଜ ପାଇଁ, ଆମ ଶ୍ରୀ ଶ୍ରୀ ଠାକୁର ଦୟାନନ୍ଦ କହିଲେ ଯିଏ ଯାହା କରିତା ନିଜ ପାଇଁ, ଆମେ ଯାହା କରିବା ଆମେ ସେଇ କଥାରେ ପାଇବା।